ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ବାବା ଧବଳେଶ୍ୱରଙ୍କ ପୀଠରେ। ସିଧାସଳଖ ଦୃଶ୍ୟ ଆମେ ଦେଖେଇବା କିଭଳି ଭାବରେ ବେଢ଼ା ପରିକ୍ରମା କରାଯାଉଛି। ବାବାଙ୍କର ତୃତୀୟ ପ୍ରହର ପୂଜା କରାଯାଇ ବେଢ଼ା ପରିକ୍ରମା କରାଯାଇ ନିଶ୍ଚିତ ଭାବରେ କହିବା ବାବା ଧବଳେଶ୍ୱରଙ୍କ ପାଖରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ସେଇ ଦିନକୁ। ବାବା ଧବଳେଶ୍ୱର ପୀଠରେ ମହାଶିବରାତ୍ରିରେ ନିର୍ଜଳ ଉପାସ ରହି କିଭଳି ଭାବରେ ଦୀପଦାନ କରିବା ସହିତ ବାବା ଧବଳେଶ୍ୱରଙ୍କ ପୀଠରେ ଅପେକ୍ଷା କରି ରହିଥାନ୍ତି ମହାଦୀପ କେତେବେଳେ ଉଠିବ। ପ୍ରାୟ ଦେଖ, ମହାଦୀପ ଉଠିବାର ସମୟ ଆସିଯାଇଛି ଏବଂ ମହାଦୀପ ମଧ୍ୟ ଉଠୁଛି। ସମୟ ବର୍ତ୍ତମାନ 1:10, ଆମେ କହିବା 1ରୁ 1:30 ଭିତରେ ଉଠିବା କଥା ଯେଉଁ ଥିଲା, ତେବେ ମହାଦୀପ ଉଠିବାର ସମୟ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ବେଢ଼ା ପରିକ୍ରମା କରାଯାଉଛି ଏବଂ ମହାଦୀପ ଉଠିବା ପାଇଁ ସମସ୍ତ ସ୍ୱତନ୍ତ୍ରତା କାର୍ଯ୍ୟକ୍ରମ ଚାଲିଛି। ତେବେ ଧବଳେଶ୍ୱର ପୀଠରେ ସିଧାସଳଖ ଦୃଶ୍ୟ ଆମେ ଦେଖାଇବା। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ସେହି ସମୟକୁ ଯେତେବେଳେ ମହାଦୀପ ଉଠିବ ଏବଂ ସେହି ମହାଦୀପକୁ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ଉପାସ କରି ନିଶ୍ଚିତ ଭାବରେ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ। ସନ୍ଧ୍ୟାବେଳୁ ସକାଳୁ ଦର୍ଶନ କରିବା ସହିତ ସନ୍ଧ୍ୟାବେଳୁ ସନ୍ଧ୍ୟା ସକାଳୁ ଆସି ଦର୍ଶନ କରିବା ସହିତ ଦ୍ୱିପହରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଯେତେବେଳେ ତୃତୀୟ ପହର ପୂଜା ସରିବା ପରେ ନିଶ୍ଚିତ ଭାବରେ କହିବା ସ୍ୱତନ୍ତ୍ର ଭୋଗ, ମାଣ୍ଡୁଅ ଭୋଗ ପୂଜା ସରିବା ପରେ ଏବଂ ବେଢ଼ା ପରିକ୍ରମା କରିବା ପରେ ସ୍ୱତନ୍ତ୍ର ଭାବରେ ମହାଦୀପ ଉଠିଲା। ବାବା ଧବଳେଶ୍ୱରଙ୍କ ପୀଠରେ କିଭଳି ଭାବରେ ମହାଦୀପ ଉଠୁଛି ଏବଂ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି, ସେଇ ମହାଦୀପକୁ ଦର୍ଶନ କରୁଛନ୍ତି। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ସମସ୍ତ ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାରେ ବାବାଙ୍କୁ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ମହାଦୀପ ଉଠିବ। ଜୟ ବାବା ଧବଳେଶ୍ୱରଙ୍କର ଜୟ। କିଭଳି ଭାବରେ ବାବା ଧବଳେଶ୍ୱରଙ୍କର ଶିବମୟ ପରିବେଶ, ଭକ୍ତିମୟ ପରିବେଶ ଏବଂ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ପଡ଼ୁଛି ଏବଂ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ, ସେଇ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ କିଭଳି ଭାବରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ବା ମହାଦୀପ ଉଠିବ, ସେଇ ସମୟକୁ ଅପେକ୍ଷା କରିଥିଲେ। ତେବେ ଧବଳେଶ୍ୱର ପୀଠରେ କିଭଳି ଭାବରେ ମହାଦୀପ ଉଠିଲା, ସମସ୍ତେ ମଧ୍ୟ ସୁଚକ୍ଷୁରେ ଦର୍ଶନ କରୁଛନ୍ତି। ତେବେ ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।